ଧର୍ମତରୋର୍ବିବେକଜଳଦୋ ପୂର୍ଣ୍ଣେନ୍ଦୁମାନନ୍ଦଦಂ ବୈରାଗ୍ୟାମ୍ବୁଜଭାସ୍କରಂ ହ୍ୟଗଗନಂ ଦ୍ୱନ୍ତାପହಂ ତାପହಂ ମହାମ୍ବୋଦରପୂଗପାଟନବିଧौ ସ୍ୱସମ୍ଭବଂ ଶଙ୍କରಂ ବନ୍ଦେ ବ୍ରହ୍ମକୂଲକଲଙ୍କଶମନಂ ଶ୍ରୀରାମଭୂପପ୍ରିୟಂ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଏକଥା ଶୁଣିଥିଲେ ଯେ କୁବେର ଯେମିତି ଆସିଛନ୍ତି ବିଶ୍ରବା ଋଷିଙ୍କ ପାଖକୁ ଏବଂ ରାବଣ ଦେଖିଛି ସେ ପୁଷ୍ପକ ବିମାନକୁ ମାଗିଛି କୁବେରଙ୍କୁ, କିନ୍ତୁ କୁବେର ତାଙ୍କୁ ମନା କରିଛନ୍ତି ଦେବା ପାଇଁ। ତେବେ କେମିତି ସେ ପୁଷ୍ପକ ବିମାନକୁ ହାସଲ କରିବେ ସେଥିପାଇଁ ଚିନ୍ତା କରୁଛନ୍ତି ଏବଂ ଭାବିଲେ ଯେ ସିଏ ବି ବିଶ୍ରବାଙ୍କର ପୁଅ, ମୁଁ ବି ବିଶ୍ରବାଙ୍କର ପୁଅ, ସିଏ ତ ରାଜ୍ୟ ଶାସନ କରୁଛନ୍ତି ଲଙ୍କାଗଡ଼କୁ, ଏତେ ଦିନ ଧରିକି ଶାସନ କଲେଣି, ବର୍ତ୍ତମାନ ଦୁଇ ଭାଇ ହିସାବରେ ମୋର ବି ଭାଗ ଅଛି, ମୋତେ ଅଧା ଭାଗ ଦେବା ଦରକାର ଅଛି। ସେଥିପାଇଁ ବିଶ୍ରବାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ବାପା ତୁମେ ଗୋଟେ କାମ କର, ଏତେ ଦିନ ଧରିକି ସେ ରାଜ୍ୟ ଶାସନ କଲେଣି, ତାଙ୍କୁ ବର୍ତ୍ତମାନ ସେ ରାଜ୍ୟରୁ ବାହାର କରିଦିଅ, ମୋତେ ତାର ରାଜା କରିଦିଅ। ଆମେ ଦୁଇ ଭାଇ ହିସାବରେ ଆମର ତ ସମାନ ସମାନ ଭାଗ ରହିଛି, ତେଣୁ ସିଏ ଯେତେ ବର୍ଷ ବର୍ତ୍ତମାନ ଶାସନ କଲେଣି ମୁଁ ସେତେ ବର୍ଷ ଶାସନ କରିଦିଏ, ତାପରେ ଯାଇକି ଯାହା କଥା ହେବା କଥା ହେବ। ବିଶ୍ରବା ଦେଖିଲେ କଥାଟା ଅଡ଼ୁଆ ହେବାକୁ ଯାଉଛି, ତେଣୁ ସେ ଗୋଟିଏ କଥା ରାବଣଙ୍କୁ କହିଲେ, ବାପାରେ ସେ ରାଜ୍ୟ ମୁଁ ତାକୁ ଦେଇନାହିଁ, କି ସେ ରାଜ୍ୟର କୌଣସି ଜିନିଷ ମୋର ଅଧିକାର ଭିତରେ ନଥିଲା, ମୁଁ ତା ପୂର୍ବରୁ ଲଙ୍କାଗଡ଼ର ରାଜା ନଥିଲି ଯେ ମୋ ମାନେ ପିତୃଦତ୍ତ ପୈତୃକ ସମ୍ପତ୍ତି ହିସାବରେ ମୁଁ ତାକୁ ଦେଇଛି। ଏ ସମସ୍ତ ତାକୁ ଭଗବାନ ସଦାଶିବ ଦେଇଛନ୍ତି, ସମସ୍ତର ଅଧିକାରୀ ଭଗବାନ ଶିବ ଥିଲେ ଏବଂ ତାକୁ ସେ ସମସ୍ତ ସମ୍ପତ୍ତି ଭଗବାନ ଶିବ ଦେଇଛନ୍ତି। ତେଣୁ ତତେ ଯଦି କିଏ ଦେଇପାରିବେ ତାହେଲେ ସିଏ ହେଉଛନ୍ତି ଭଗବାନ ସଦାଶିବ, ତାଙ୍କ ପାଖରୁ ଯାହା ଭାଗ ମାଗିବୁ, ମୋ ପାଖରେ ଭାଗ ମାଗିଲେ ମୁଁ ଅଧିକା କିଛି ତୋର କରିପାରିବି ନାହିଁ। ତେଣୁ ଭଗବାନ ସଦାଶିବଙ୍କୁ ତପସ୍ୟା କରି, ଭଗବାନ ଶିବଙ୍କୁ ତପସ୍ୟା କରି ଯଦି ସନ୍ତୁଷ୍ଟ କରିପାରିବୁ ତାହେଲେ ତତେ ହୁଏତ ଭଗବାନ ସଦାଶିବ କିଛି ଆଶୀର୍ବାଦ କରିପାରନ୍ତି, ମୋ ପାଖରେ ୟାର କୌଣସି ସମାଧାନ ନାହିଁ। ଯେତେବେଳେ ଏ କଥା ଶୁଣିଛି ରାବଣ, ସେତେବେଳେ ଭାବିଲା ଯଦି ସମସ୍ତ ସମାଧାନର ମୂଳ ଭଗବାନ ଶିବ, ଭଗବାନ ଶଙ୍କର, ତେବେ ମୁଁ ଇଆଡ଼େ ସିଆଡ଼େ ବୁଲିବି କାହିଁକି? ପଳେଇ ଯାଇଛି ଘୋର ଜଙ୍ଗଲ ଭିତରକୁ। ଅରଣ୍ୟ ଭିତରେ ବୁଲୁ ବୁଲୁ ଗୋଟିଏ ସୁନ୍ଦର ଆଶ୍ରମ ଦେଖିଛି। ସେ ଆଶ୍ରମ ଚାରିପାଖ ପରିବେଶ ଅତି ସୁନ୍ଦର ଥିଲା। ଜାହ୍ନବୀ ମା ପତିତପାବନୀ ଗଙ୍ଗା ପ୍ରବାହିତ ହେଉଥିଲେ, ତାରି କୂଳରେ ସେ ଆଶ୍ରମଟି ଥିଲା। ସେ ଆଶ୍ରମରେ ଯିଏ ଋଷି ଥିଲେ ସେ ହେଉଛନ୍ତି ଉପମନ୍ୟୁ। ସେ ଉପମନ୍ୟୁ ଋଷିଙ୍କ ପାଖରେ ରାବଣ ଯାଇକି ପହଞ୍ଚିଛି ଏବଂ ତାଙ୍କୁ ଗୁରୁ ରୂପେ ସ୍ୱୀକାର କରିଛି। ତାଙ୍କୁ ଅନୁରୋଧ କରିଛି ଯେ ହେ ମହାଭାଗ, ମୋତେ ଆପଣଙ୍କର ଶିଷ୍ୟ କରି ନିଅନ୍ତୁ ଏବଂ ମୁଁ ଭଗବାନ ସଦାଶିବଙ୍କୁ କେମିତି ପ୍ରାପ୍ତ କରିବି, ଭଗବାନ ଶିବଙ୍କ ପାଖରେ କେମିତି ପହଞ୍ଚି ପାରିବି, ସେ ଉପାୟ ମୋତେ ବତେଇ ଦିଅନ୍ତୁ। ଆଜି ଉପମନ୍ୟୁ ବହୁତ ଖୁସି ହେଇଛନ୍ତି। ଭଗବାନ ସଦାଶିବଙ୍କର ଏତେ ପ୍ରିୟ ଭକ୍ତଟିଏ ସାମ୍ନାରେ ଦେଖିଛନ୍ତି ଯେ ଯିଏ ଭଗବାନ ଶିବଙ୍କୁ ଏତେ ଭକ୍ତି କରୁଛି, ତାଙ୍କୁ ପଞ୍ଚାକ୍ଷରୀ ମନ୍ତ୍ରର ଉପଦେଶ ଦେଇଛନ୍ତି, ତାଙ୍କୁ ମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କୁ କେମିତି ଭଗବାନ ଶିବଙ୍କ ପାଖରେ ପହଞ୍ଚିବାକୁ ହେବ, କେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ସେ ସମସ୍ତ କଥା ଉପମନ୍ୟୁ ଆଜି ବତେଇ ଦେଇଛନ୍ତି। ରାବଣ ଗୁରୁଙ୍କର ଉପଦେଶ ଅନୁସାରେ ତାଙ୍କର ସମସ୍ତ ସାଧନାକୁ କରିବା ଆରମ୍ଭ କରିଛନ୍ତି। ଅନେକ ବର୍ଷ ଧରି ଯଜ୍ଞ କରିଛନ୍ତି, ଆହୁତି ଦେଇଛନ୍ତି, ଭଗବାନ ଶିବଙ୍କୁ ଡାକିଛନ୍ତି, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିଛନ୍ତି। ଗୁଡ଼ାଏ ଦିନ ଏଇଭଳି ଭାବରେ ଯିବା ପରେ ଦେଖିଲା ଭଗବାନ ସଦାଶିବ ଶୁଣୁନାହାନ୍ତି, ସେ ଶିବ ଭଗବାନଙ୍କର ଧ୍ୟାନ ଭଙ୍ଗ ହେଉନି କି ସେ ଆଉ ଉପସ୍ଥିତ ହେଉନାହାନ୍ତି। ଭାବିଲା ଯେ ନାଇଁ, ଏମିତି ହେଲେ ହେବ ନାହିଁ, ଭଗବାନ ସଦାଶିବଙ୍କୁ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ କରିବି, କିଭଳି ଭାବରେ ଭଗବାନ ସଦାଶିବଙ୍କୁ ଏଇଠି ପ୍ରକଟ କରାଇବି ସେ କଥାକୁ ଚିନ୍ତା କଲା ଏବଂ ଗୋଟିଏ ଯଜ୍ଞ କୁଣ୍ଡର ଆୟୋଜନ କଲା। ଯଜ୍ଞ କୁଣ୍ଡରେ ସମସ୍ତ ପ୍ରକାର ସମିଧକୁ ପକାଇଲା, ଘୃତ ଆହୁତି ଦେଲା। ସେ ଆହୁତି ଭଗବାନ ଶିବଙ୍କ ନାଁରେ ଯେତେବେଳେ ପ୍ରଦାନ କରୁଛି ଏବଂ ତାର ଯେଉଁ 10ଟା ମସ୍ତକ ଥିଲା, 10ଟା ମୁଣ୍ଡ ଥିଲା, ସେ ମୁଣ୍ଡରୁ ଗୋଟିଏ ଗୋଟିଏ ଛିଡ଼େଇ ସେ ଯଜ୍ଞ କୁଣ୍ଡରେ ପକାଇ ଦେଉଛି ଭଗବାନ ଶିବଙ୍କର ନାଁରେ। ଏଇଭଳି ଭାବରେ ଯେତେବେଳେ କରିଚାଲିଲା, ସମସ୍ତ ପୃଥିବୀ କମ୍ପିବାକୁ ଲାଗିଲା। ଯେତେବେଳେ 9ଟା ମୁଣ୍ଡ ଦେଇଦେଇଛି ଏବଂ ଦଶମ ମସ୍ତକ ଯେତେବେଳେ ସେ ଛିଡ଼େଇବାକୁ ଯାଉଛି, ଭଗବାନ ଶିବ ତା ଆଗରେ ଠିଆ ହେଇଗଲେ ଏବଂ ତାକୁ ସେଥିରୁ ବାରଣ କଲେ। କହିଲେ, ବାବାରେ, ତୁ ଆଉ ତୋର ଶେଷ ମସ୍ତକଟାକୁ ଛିଣ୍ଡାନା, କାହିଁକି ନା ସେ ଯଦି ତୁ ଶେଷ ମସ୍ତକଟାକୁ ଛିଣ୍ଡେଇକି ମୋ ପାଖରେ ପ୍ରଦାନ କରିଦେବୁ, ତାହେଲେ ତୁ ଗୋଟେ ବ୍ରାହ୍ମଣ ପିଲା, ତୁ ଗୋଟେ ବ୍ରାହ୍ମଣ ସନ୍ତାନ ଏବଂ ବ୍ରହ୍ମହତ୍ୟା ପାତକ ହୁଏତ ମୋତେ ଲାଗିପାରେ। ତେଣୁ ତୁ କ'ଣ ମାଗୁଛୁ ମାଗ, ମୁଁ ତୋତେ ସମସ୍ତ କିଛି ପ୍ରଦାନ କରିବି। ରାବଣ କହୁଛି, ପ୍ରଭୁ ମୋତେ ଏତିକି ଦିଅନ୍ତୁ ଯେ ମୁଁ ଅଜେୟ ହେଇଯାଏ, ମୋତେ ଦେବତା, ରାକ୍ଷସ, ଗନ୍ଧର୍ବ, କିନ୍ନର ଏମାନେ କେହି ଜୟ କରି ନପାରନ୍ତୁ, ମୁଁ ନିଜ ବାହୁବଳରେ ସବୁକିଛି ହାସଲ କରିବାକୁ ଚାହୁଁଛି, ତେଣୁ ମୋତେ ପରାକ୍ରମୀ କରିଦିଅନ୍ତୁ, ମୋତେ ବଳବାନ କରିଦିଅନ୍ତୁ, ମୋତେ ଏଇମାନେ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ।
ଆଉ ମନୁଷ୍ୟ ତ ସେମାନେ ମୋର ଖାଦ୍ୟ, ତାଙ୍କ ପାଇଁ କାହିଁକି ଅଧିକା ମୁଁ ବର ମାଗିବି? ଏକଥା ଯେତେବେଳେ କହିଛନ୍ତି, ଭଗବାନ ସଦାଶିବ ତଥାସ୍ତୁ କରିଛନ୍ତି ଏବଂ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଜି ରାବଣ ଭଗବାନ ସଦାଶିବଙ୍କ ଠାରୁ ବଳ ପ୍ରାପ୍ତ ହେଇଛି, ଭଗବାନ ସଦାଶିବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇଛି। ଦେବତା, ରାକ୍ଷସ, ଗନ୍ଧର୍ବ, କିନ୍ନର କେହି ତାକୁ ପରାଜୟ କରିପାରିବେ ନାହିଁ। ଏଇ କଥା ଯେତେବେଳେ ସେ ପ୍ରାପ୍ତ କରିସାରିଛି ଏବଂ ଭାବିଛି ସେଠି ବସିକି ଯେ ମୁଁ ବର୍ତ୍ତମାନ ଯଦି କୁବେରଙ୍କୁ ଆକ୍ରମଣ କରିବି, କେମିତି ଆକ୍ରମଣ କରିବି? ମୁଁ ତ ଏକୁଟିଆ ଗଲେ ହେବ ନାହିଁ, ମୋତେ ଗୋଟେ ସୈନ୍ୟବାହିନୀ ଦରକାର, ଗୋଟେ ଥାଟ ଦରକାର। ସେ ଥାଟ ଭିତରେ ଯାଇକରି ମୁଁ ସିନା କୁବେରଙ୍କୁ ଆକ୍ରମଣ କରିପାରିବି। ସେଥିପାଇଁ ତା'ର ମନେ ପଡ଼ିଛି ଅଜାଙ୍କ କଥା, ସୁମାଳିଙ୍କ କଥା। ପାତାଳପୁରକୁ ଯାଇଛି, ପାତାଳପୁରରେ ସୁମାଳିଙ୍କ ପାଖରେ ପହଞ୍ଚିଛି ଏବଂ ସୁମାଳି ଯେତେବେଳେ ଦେଖିଛନ୍ତି ନାତି ଆସିଛନ୍ତି, ଭାରି ଆନନ୍ଦିତ ହେଇଛନ୍ତି, ଭାରି ସମାଦର କରିଛନ୍ତି, ତାଙ୍କୁ ପାଖରେ ବସେଇଛନ୍ତି, କିଏ ଅନେକ ଗୁଡ଼ିଏ ଉପଚାର ତାଙ୍କର କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ପଚାରିଛନ୍ତି, ବାବାରେ, ତୁମେ କାହିଁକି ହଠାତ୍ ଆସି ପହଞ୍ଚିଲ? ଯେତେବେଳେ ରାବଣ ଏଇ କଥା କହିଛନ୍ତି, ମୋତେ ଆପଣଙ୍କର ସୈନ୍ୟବାହିନୀଟା ଦିଅନ୍ତୁ, ମୋତେ ମାମୁଙ୍କୁ ଦିଅନ୍ତୁ, ଯିଏକି ମୋ ପାଖରେ ରହିବେ ଏବଂ ମୋତେ ସବୁ ସମୟରେ ସହାୟତା କରିବେ। ଠିକ୍ ଏଇ କଥା ସୁମାଳି ଚାହୁଁଥିଲା ଯେ ତା ବଂଶରେ, ରାକ୍ଷସ ବଂଶରେ ଏମିତିକି ଗୋଟେ ପରାକ୍ରମୀ ଜନ୍ମ ହେଉ, ଯିଏକି ଭଗବାନଙ୍କୁ ସନ୍ତୁଷ୍ଟ କରି ଅନେକ ଗୁଡ଼ିଏ ପରାକ୍ରମ ହାସଲ କରୁ ଏବଂ ରାକ୍ଷସ ବଂଶକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁ। ଯେଉଁ କଥା ଭାବିଥିଲା, ଯେଉଁଥିପାଇଁ ସେ ତା ଝିଅକୁ ନିକଷାକୁ ନେଇ ଦେଇଥିଲା ଜଣେ ବାବାଜୀଙ୍କ ପାଖରେ, ଜଣେ ଋଷିଙ୍କ ପାଖରେ, ଆଜି ଠିକ୍ ସେଇ କଥା ପରିପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ତାର ସେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ରାବଣଙ୍କୁ ଦେଇଦେଇଛନ୍ତି ଏବଂ ରାବଣ ସେ ସୈନ୍ୟ ସାମନ୍ତଙ୍କୁ ଧରି ଆସି ଲଙ୍କାଗଡ଼ ଉପରେ ଆକ୍ରମଣ କରିଛି। ଲଙ୍କାଗଡ଼କୁ ନିଜର କରିବା ପାଇଁ ଏବଂ କୁବେରଙ୍କୁ ପରାସ୍ତ କରିବା ପାଇଁ ସମସ୍ତ ପ୍ରକାରର ଆଜି ଯୁଦ୍ଧର କୌଶଳ ଆରମ୍ଭ କରିଛନ୍ତି। ଘମାଘୋଟ ଯୁଦ୍ଧ ହେଇଛି, ଅନେକ ଦିନ ଧରି ଯୁଦ୍ଧ ଚାଲିଛି ଏବଂ ଧୀରେ ଧୀରେ ଦେଖାଯାଇଛି ଯେ କୁବେର ଧୀରେ ଧୀରେ ପରାସ୍ତ ହେବାକୁ ଲାଗିଛନ୍ତି। ଯୁଦ୍ଧ କ୍ଷେତ୍ରରେ କୁବେର ଚେତାଶୂନ୍ୟ ହେଇଯାଇଛନ୍ତି ଏବଂ ଆଉ ଯୁଦ୍ଧ କରିପାରିନାହାନ୍ତି। ଯେତେବେଳେ ପରାସ୍ତ ହେଇଛନ୍ତି, ସେତେବେଳେ କୁବେରଙ୍କର ଯେଉଁମାନେ ସହଚର ଥିଲେ, ତାଙ୍କର ପୁତ୍ର ଇତ୍ୟାଦି ତାଙ୍କୁ ସେ ଯୁଦ୍ଧ କ୍ଷେତ୍ରରୁ ନେଇଯାଇଛନ୍ତି ଏବଂ ରାଜ୍ୟ ତ୍ୟାଗ କରି ଲଙ୍କାଗଡ଼ ଛାଡ଼ି ପଳାୟନ କରିଛନ୍ତି। କେଉଁଠିକି ଯିବେ? ଆଉ ତ ଦ୍ୱିତୀୟ ରାସ୍ତା କିଛି ନାହିଁ, ଆଉ ତ ସହାୟତା କେହି କରିବାର ନାହିଁ। ସିଧାସଳଖ ଭାବରେ ଭଗବାନ ସଦାଶିବଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ସଦାଶିବ କୁବେରଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି ଏବଂ ତାଙ୍କର ଜୀବନ ଫେରିଆସିଛି। କିନ୍ତୁ ସେଠି କୁବେର ତାଙ୍କୁ ହାତ ଯୋଡ଼ି କହିଛନ୍ତି, ପ୍ରଭୁ, ରାବଣ ମୋତେ ପରାସ୍ତ କରିଛି, ରାବଣ ତ ଆପଣଙ୍କର ପ୍ରିୟ ଭକ୍ତ, ଆପଣ ତ ତାକୁ ଆଶୀର୍ବାଦ କରିଛନ୍ତି, ସେ ତ ଅଜେୟ ହେଇଗଲା, ମୁଁ ଏବେ କ'ଣ କରିବି? ତେବେ ଯାହା ଶାସ୍ତ୍ର ଅନୁସାରେ ଏକଥା ଶୁଣାଯାଏ ଯେ ଅମରାବତୀ ପୁର ବୋଲି ଗୋଟିଏ ପୁର ତିଆରି କରିଛନ୍ତି ଏବଂ ଭଗବାନ ସଦାଶିବ କୁବେରଙ୍କୁ ସେଠି ଅଧିଷ୍ଠିତ କରିଛନ୍ତି ଏବଂ ରାବଣ ଆଜି ଲଙ୍କାର ରାଜା ହେଇଛି ଏବଂ ତାର ଯେଉଁ ପୁଷ୍ପକ ବିମାନ ଥିଲା, ସେ ପୁଷ୍ପକ ବିମାନକୁ ମଧ୍ୟ ସେ ନେଇଯାଇଛି। ବର୍ତ୍ତମାନ ରାବଣର ଗୋଟିଏ ମାତ୍ର ଧ୍ୟେୟ ଯେ ସେ କିଭଳି ଭାବରେ ଏ ସମଗ୍ର ରାଜ୍ୟକୁ, ଏ ସମଗ୍ର ସୃଷ୍ଟିକୁ ତା ନିଜ ଅକ୍ତିଆରକୁ ଆଣିବ। ଏବଂ ଏକଥା କହିବା ବାହୁଲ୍ୟ, ଆପଣମାନେ ଏକଥା ମଧ୍ୟ ଜାଣନ୍ତି, ସମଗ୍ର ସୃଷ୍ଟିକୁ ଜୟ କରିଛି ରାବଣ। ଏମିତିକି ସମସ୍ତ ଦେବତାମାନଙ୍କୁ ମଧ୍ୟ ଜୟ କରିସାରିବା ପରେ ସେ ଯାହାକୁ ଯାହା, ଯାହାର ଯେଉଁ ଜାଗା ଅଛି ସେଠିକି ଯାଅ, କିନ୍ତୁ ମୁଁ ଯେତେବେଳେ କହିବି ପ୍ରତ୍ୟେକ ଦିନ ସକାଳୁ ଆସି ତୁମେ ମୋ ରାଜ୍ୟରେ ଏଇ ଏଇ କାମ କରିବ। ସମସ୍ତଙ୍କୁ କାମ ଦିଆ ହେଇଯାଇଛି। ଆପଣମାନେ ଅତି ସୁନ୍ଦର ଭାବରେ ରାମାୟଣରେ ଏକଥା ବର୍ଣ୍ଣନା ଅଛି, କେଉଁ କେଉଁ ଦେବତାମାନେ ଆସିକି ତାର କ'ଣ କ'ଣ କାମ କରୁଥିଲେ ଏବଂ ସମସ୍ତ ଦେବତାମାନେ ତାର ପରିଚାରକ ଭାବରେ ରହିଥିଲେ ଏବଂ ସେଭଳି ପ୍ରତିପତ୍ତି ରଖିଥିଲା ରାବଣ ଏବଂ ସମସ୍ତଙ୍କୁ ନିଜ ପାଦରେ ଖଟେଇଥିଲା। ଏବଂ ସେଇଭଳି ଭାବରେ ଅନେକ ଦିନ ଚାଲିଲା ଏବଂ ରାବଣ ସମସ୍ତ ଲଙ୍କାଗଡ଼ର ଅଧିପତି ହେଇ ସମସ୍ତ ଐଶ୍ୱର୍ଯ୍ୟକୁ ଭୋଗ କଲା। ତେବେ ଇଏ କେବଳ ହିଁ କେବଳ ଭଗବାନ ସଦାଶିବଙ୍କର ଆଶୀର୍ବାଦରୁ, ଭଗବାନ ସଦାଶିବଙ୍କର କଲ୍ୟାଣରୁ ସଂଘଟିତ ହୋଇପାରିଲା। ଯେତେବେଳେ ଆମେ ଭଗବାନଙ୍କ ପାଖରେ ପହଞ୍ଚୁ, ଯେତେବେଳେ ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଉ, ସେତେବେଳେ ଭଗବାନ ମଧ୍ୟ ଆମର ସମସ୍ତ କଥାକୁ ନିଜର କରିନିଅନ୍ତି ଏବଂ ଆମକୁ ସମସ୍ତ କିଛି ପ୍ରଦାନ କରନ୍ତି। ସେଇ ପ୍ରଭୁ ସଦାଶିବ ଯାହାଙ୍କର କଥାକୁ ଆମେ ଶ୍ରବଣ କରୁଛେ, ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।